ଉତ୍କର୍ଷ କଳାର ରାଜ୍ୟ ହେଉଛି ଉତ୍କଳ। ଓଡ଼ିଶା ନିଜର ହସ୍ତକଳା ପାଇଁ ବେଶ ପରିଚିତ ଅଟେ। ଏଇଠି ବୁଣାକାର ଭାଇମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଏବଂ କେମିତି ଆଗକୁ କେମିତି ଆମର ଯେଉଁ ଯୁବପିଢ଼ି ରହିଛନ୍ତି, ସେମାନେ କେମିତି ଆମର ହସ୍ତକଳା ବିଷୟରେ ଜାଣିପାରିବେ, ହ୍ୟାଣ୍ଡଲୁମ୍ସ ବିଷୟରେ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବିଷୟରେ ଜାଣିପାରିବେ, ସେଥିପାଇଁ କିଟ୍ ପରିସରରେ 22 ଏବଂ 23 ତାରିଖ ପର୍ଯ୍ୟନ୍ତ ଏଇଠି ବୁଣାକାର ଭାଇମାନଙ୍କ ପାଇଁ ଏଇଠି କିଛି ଆୟୋଜନ କରାଯାଇଛି, ଯେଉଁଠିକି ନିଜର ସେମାନେ ଯେଉଁ ଆସୁଛି ନିଜର ସବୁ ହାତରେ ତିଆରି ଜିନିଷ ସବୁ ଆଣି ସେମାନେ ବେପାର କରିବା ପାଇଁ ଏଠିକି ଆସିବେ। ଆଉ ଯେଉଁଠିକି ବି ସେଥିପାଇଁ ଏଇଠି 50ଟି ଷ୍ଟଲ୍ ମଧ୍ୟ ରହିଛି। 60 ଜଣ ବୁଣାକାର ଭାଇ ଆସିକି ଏଠି ସଂଗଠିତ ହୋଇଛନ୍ତି। ସେମାନେ ନିଜର ଏଠି ଯେଉଁ ତାଙ୍କର ସବୁ କଳା ରହିଛି, ସେଠି ପ୍ରଦର୍ଶନୀ କରିବା ପାଇଁ ସେଠି ପହଞ୍ଚିଛନ୍ତି। କିପରି ଯେଉଁ ବିଲୁପ୍ତ କଳା ଆମର ହେଇଯାଉଛି, ବହୁତ ସାରା ହସ୍ତକଳା ଅଛି ଯେଉଁଗୁଡ଼ା ସବୁ ବିଲୁପ୍ତି ହେଇଯାଉଛି ଏବଂ ଯେଉଁମାନେ ସବୁ ଆମର ଯୁବପିଢ଼ି ଅଛନ୍ତି, ସେମାନେ ମଧ୍ୟ ସେଇ ବିଷୟରେ କିଛି ଜାଣିପାରୁନାହାନ୍ତି। ଏମିତିକି ଯୁବପିଢ଼ିଙ୍କୁ ଜଣାଇବା ପାଇଁ ବିଶେଷ କରି ଯେଉଁଠି ସବୁ ଆମର ହସ୍ତକଳା ରହିଛି, ଆମ ଓଡ଼ିଶାର ଯେଉଁ ସବୁ ଫେମସ୍ ଜିନିଷ ରହିଛି, ସେ ବିଷୟରେ ଜଣାଇବା ପାଇଁ ମଧ୍ୟ ଏଇଠି ଗୋଟେ କିଟ୍ ପରିସରରେ କିଛି ଆୟୋଜନ କରାଯାଇଛି, ଯେଉଁଥିରେ କି ସମସ୍ତେ ବୁଣାକାର ଭାଇମାନେ ନିଜର ହେଉଛି ନିଜର ହସ୍ତକଳା ଏବଂ ନିଜର ଯେଉଁଟା ରହିଛି କି ଓଡ଼ିଶାର ହେଉଛି ଯେଉଁଟା ଫେମସ୍ ଜିନିଷ ସବୁ ଆଣିକି ଏଇଠି ଦେଖେଇ ପାରିବେ, ଯାହାକି ହଉ ତାଳପତ୍ର ହଉ କିମ୍ବା ହେଉଛି ଶାଢ଼ୀରେ କାରିଗରୀ ହଉ। ଯେମିତିକି ମୁଁ ଦେଖେଇବାକୁ ଚାହିଁବି, ଏଇଠି ଶାଢ଼ୀର କାରିଗରୀ ହଉ, ତାଳପତ୍ରରେ ଡିଜାଇନ୍ ହଉ, ବିଭିନ୍ନ ପ୍ରକାର ଏଇଠି ହେଉଛି ମାଳି ହଉ, ନିଜର ହାତରେ ତିଆରି ଯେଉଁ ସବୁ ଜିନିଷ ରହିଛି, ଯେଉଁଟାକି ଆମ ଓଡ଼ିଶାର ସବୁବେଳେ ଫେମସ୍ ଜିନିଷ ରହିଛି, ସେଇଟା ଆସିକି ଏଇଠି ପ୍ରଦର୍ଶନୀ କରାଯାଉଛି। ଏହି କ୍ୟାମ୍ପସ୍ ମଧ୍ୟରେ 50ଟି ଷ୍ଟଲ୍ ପଡ଼ିଥିବା ବେଳେ 60 ଜଣ ବୁଣାକାର ଭାଇ ମଧ୍ୟ ଆସିକି ଏଇଠି ଉପସ୍ଥିତ ରହୁଛନ୍ତି ନିଜର ହସ୍ତକଳା ଦେଖାଇବା ପାଇଁ। ଏବେ ବର୍ତ୍ତମାନ ମଧ୍ୟ ଆମ ପାଖରେ ଜଣେ ଭାଇ ଅଛନ୍ତି, ଯିଏକି ନିଜର ଅଛି ତାର ସେ ନିଜର ଅଛି ଶାଢ଼ୀର ଏଇଠି ଆଣିକି ପ୍ରଦର୍ଶନୀ କରୁଛନ୍ତି। କିପରି ନିଜର ଯେଉଁ ହସ୍ତକଳା ତାଙ୍କର ମଧ୍ୟ ରହିଛି କି ସେମାନେ ସେଇ ପ୍ରଦର୍ଶନୀ କରିପାରୁଛନ୍ତି, ଯେଉଁଗୁଡ଼ାକି ବିଲୁପ୍ତ ହେଇଯାଉଛି, ସେ ବିଷୟରେ ବି ସେ ଆସି ଜଣେଇବେ। ସେଥିପାଇଁ ମଧ୍ୟ ଆସି ସେଠି ଉପସ୍ଥିତ ହୋଇଛନ୍ତି। ତାଙ୍କ ସହିତ କଥା ହେବା। ଭାଇ ନମସ୍କାର, କୋଉଠି ଆସିଛନ୍ତି ଆପଣ, ନାଁଟା କ'ଣ?
ଆମ ଘର ହେଉଛି ମାଣିଆବନ୍ଧ, ମୋ ନାଁ ହେଉଛି ପ୍ରାଜ୍ଞମୋହନ ପାତ୍ର।
ଆପଣଙ୍କର ଯେଉଁ ଶାଢ଼ୀ ସବୁ କୋଉ ଡିଜାଇନର ସବୁ ଶାଢ଼ୀ ଆସିଛି?
ଶାଢ଼ୀ ତ ବିଭିନ୍ନ ପ୍ରକାର ଡିଜାଇନର ଅଛି। ଇଏ ସାଧାରଣତଃ ହେଉଛି ମାଣିଆବନ୍ଧ କହିଲେ ସାଧାରଣତଃ ହେଉଛି ଖଣ୍ଡୁଆ ପାଟକୁ ବୁଝାଏ। ଖଣ୍ଡୁଆ ହେଉଛି ଜଗନ୍ନାଥଙ୍କ ପାଖରେ ଯେଉଁ ଶାଢ଼ୀ ଜଗନ୍ନାଥ ପିନ୍ଧନ୍ତି, ତାଙ୍କୁ ହିଁ ଖଣ୍ଡୁଆ କୁହାଯାଏ। ଖଣ୍ଡୁଆ ହେଉଛି ଏକ ପାରମ୍ପରିକ ଡିଜାଇନ୍, ଯାହାକି ହେଉଛି ବହୁତ ପୁରୁଣା। ମାନେ ମୋ ଛୋଟବେଳରୁ ମୁଁ ବି ଖଣ୍ଡୁଆ ନାଁ ଶୁଣି ଆସୁଛି। ମାଣିଆବନ୍ଧ ହେଉଛି ଖଣ୍ଡୁଆ ପାଇଁ ପ୍ରସିଦ୍ଧ। ଏବେ ମାଣିଆବନ୍ଧ ଖଣ୍ଡୁଆ ବ୍ୟତୀତ ବିଭିନ୍ନ ପ୍ରକାର ଡିଜାଇନ୍ ଦେଖନ୍ତୁ, ଦେଖିବାକୁ ଗଲେ ଡ୍ରେସ୍ ମେଟେରିଆଲ୍, କପଡ଼ା ଆଉ ଆମର ପାରମ୍ପରିକ ଶାଢ଼ୀ, ବିଭିନ୍ନ ପ୍ରକାର ହସ୍ତକଳାର ସବୁ ମାନେ ଆଭେଲେବୁଲ୍ ଅଛି। ଡଙ୍ଗରିଆଠୁ ଆରମ୍ଭ କରି ଆମର ଯେଉଁ ଟ୍ରାଇବାଲ୍ ଡିଜାଇନ୍ ପର୍ଯ୍ୟନ୍ତ ମଧ୍ୟ ଆମେ ମାଣିଆବନ୍ଧରେ ଆଭେଲେବୁଲ୍ ଅଛି। ଆଉ ଏଥିରେ ସ୍କାର୍ପ, ଥାନ ଆଉ କାର୍ଗିଲ, କମ୍ପ୍ୟୁଟର, ଏଇଭଳିଆ ସବୁ ଶାଢ଼ୀର ସବୁ ନାଁ ଅଛି। ଆଉ ଦେହବାନ୍ଧ, କୁମ୍ଭ, ମଣିରାଜ, ଆମର ଏଇଭଳି ବିଭିନ୍ନ ପ୍ରକାର ଶାଢ଼ୀର, ମାନେ ଶାଢ଼ୀର ନାଁ କହିଲେ 60-70 ପ୍ରକାର ବୋଧେ ହେବ। ଇଏ ହେଉଛି ଆମର କୌଳିକ ବୃତ୍ତି, ଯେଉଁଟାକି ଆମର ବାପ ଅଜା ହେରିକା ଏଇ କାମ କରୁଥିଲେ। ଆମେ ମଧ୍ୟ ବି ସେଇ କଳାଟାକୁ ବଞ୍ଚେଇ ରଖିଛୁ। ଆଉ ବିଶେଷ କରି ୟାର ଆଗରୁ ଏଭଳି ଷ୍ଟଲ୍ କିଛି ଲାଗୁନଥିଲା। ବହୁତ ଖୁସିର କଥା, ବାଲିଯାତ୍ରା, ତୋଷାଳି ମେଳା ଏଠାରେ ଇଏ ଯେଉଁ ପ୍ରମୋଟ୍ କରିବା ପାଇଁ କଳାକାରମାନଙ୍କୁ, କାରଣ ଏ କଳା ଧୀରେ ଧୀରେ ବୁଡ଼ି ଯାଉଥିଲା, କେବଳ ପ୍ରମୋଟ୍ କରିବା ପାଇଁ ଏଇ ଯେଉଁ ସବୁ ପ୍ରୟାସ ଚାଲିଛି, ତେଣୁ ଏହା ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେମିତିକି ଭାଇ କହୁଥିଲେ କି ତାଙ୍କର ଯେଉଁ ସବୁ ହସ୍ତକଳା ରହିଛି, ସେ ଆଣିକି ଏଇଠି ପ୍ରଦର୍ଶନୀ କରୁଛନ୍ତି। ତାଙ୍କର ଏଇଟା ହେଉଛି ଗୋଟିଏ ହେଉଛି ପାରମ୍ପରିକ ଇଏ, ଯେମିତିକି ସେ ପିଢ଼ି ପରେ ପିଢ଼ି ତାଙ୍କର ସେ କଳାକୁ ସେ ଆଗକୁ ନେଇ ଆସିଛନ୍ତି। ତାଙ୍କ ବାପା ମଧ୍ୟ କରୁଥିଲେ, ସିଏ ମଧ୍ୟ କରୁଛନ୍ତି। ତାଙ୍କର ଭବିଷ୍ୟତରେ ଯିଏ ତାଙ୍କ ପୁଅ, ସିଏ ମଧ୍ୟ ଏହି ହସ୍ତକଳାକୁ ଆଗେଇ ନେବେ ବୋଲି ତାଙ୍କର ବିଶ୍ୱାସ ରହିଛି। ଏଥିପାଇଁ ମଧ୍ୟ ସେ ଆସିକି ଏଇଠି ନିଜର ପ୍ରଦର୍ଶନୀ ଦେଖାଉଛନ୍ତି, ଯାହାକି ତାଙ୍କର ହସ୍ତକଳା ରହିଛି, ଶାଢ଼ୀ ରହିଛି, ସେ ତୋଷାଳି ହେଉ କିମ୍ବା ଏହି କ୍ୟାମ୍ପସରେ ଆସି ସେ ନିଜର ଯେଉଁଟାକି ଆମର ରହିଛି ଓଡ଼ିଶାର ପାରମ୍ପରିକ ରୀତିନୀତିରେ ଯେଉଁଗୁଡ଼ା ସବୁ ଆଗକୁ ବଢ଼ି ଚାଲିଛି ବା ଯେଉଁଗୁଡ଼ାକୁ ବିଲୁପ୍ତି ମଧ୍ୟ ହେଇଯାଉଛି, ସେଗୁଡ଼ାକୁ ଆଗକୁ ନେବା ପାଇଁ ମଧ୍ୟ ସେଇଠି ପ୍ରୟାସ କରିଛନ୍ତି, ଯାହାକି ଆପଣମାନେ ମଧ୍ୟ ଦେଖିପାରୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।